ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ପ୍ରେପୋଜିସନ୍, ଯେ ପ୍ରେପୋଜିସନ୍ କେଉଁଠି ସବୁ ୟୁଜ୍ ହୁଏ, ବୁଝି ହେଉଛି? ସେଥିମଧ୍ୟରୁ ଆମ ଟୁଟା ହେଉଛି ବର୍ତ୍ତମାନ ତାର ୟୁଜେସ୍ ପଢ଼ିବା। ତେବେ ତ ପ୍ରେପୋଜିସନ୍ ଅର୍ଥ କ'ଣ ନା, ପ୍ରେପୋଜିସନ୍ ଅର୍ଥ ହେଲା କ'ଣ ନା, PRE ପ୍ରେ, ତା ଅର୍ଥ ହେଲା ହେଉଛି ପୂର୍ବରୁ, ଆଉ ପୋଜିସନ୍ ଅର୍ଥ ହେଲା ହେଉଛି କ'ଣ ମାନେ ଅବସ୍ଥାନ। ମାନେ ଯେକୌଣସି ଗୋଟେ ୱାର୍ଡ଼ ରହିବ, ତା ପୂର୍ବକୁ ଲାଗିବ ହେଉଛି ପ୍ରେପୋଜିସନ୍ ଲାଗିବ। ତ ବୁଝି ହେଉଛି ନା? PRE ପ୍ରେ ହେଲା ତା ମାନେ ପୂର୍ବରୁ, ଆଉ ପୋଜିସନ୍ ଅର୍ଥ ହେଲା ହେଉଛି ଅବସ୍ଥାନ। ମାନେ ଯେକୌଣସି ୱାର୍ଡ଼ ରହିବ, ତା ପୂର୍ବକୁ ଯେ ଲାଗିବ ପ୍ରେପୋଜିସନ୍ ଟୁ ଲାଗିବ। ତେବେ ଏକ୍ଜାମ୍ପଲ୍ ନେବା, ଦେଖ, କଟକକୁ ଆମେ ଓଡ଼ିଆରେ ଲେଖା ହେଇଛି ଯେମିତି କଟକକୁ ଲେଖା ହେଇଛି, ଆମେ ସେମିତି ଲେଖିବା କି କଟକ ହେଲା CUTTSK Cuttack, କୁ ହେଲା ଟୁ, ଏମିତି ଲେଖିଲେ ଭୁଲ ହେଇଯିବ, ବୁଝି ହେଉଛି? ତେବେ ଆମେ କ'ଣ କହି ତା ପୂର୍ବକୁ ଲାଗିବ ଟୁ କଟକ, ଟୁ କଟକ। ମାନେ ଯେତିକି ୱାର୍ଡ଼ ଅଛି ସବୁବେଳେ ତା ପୂର୍ବକୁ ଲାଗିବ ଯେ ପ୍ରେପୋଜିସନ୍ ଲାଗିବ।